ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତକୁ ଯେଉଁ ସମାଲୋଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନାବଶ୍ୟକ ଏବଂ କେଉଁଠି ନା କେଉଁଠି ମୁଁ କହିବି ଉଭୟ ଦଳ ଆତଙ୍କିତ। ତା କାରଣ ହେଉଛି ସେ ଗୁଜୁରାଟ ଆଜି ସରକାରରେ ବସିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ଅଛି, ଯେଉଁଥିପାଇଁ ସେ କିଛି ମାସ ତଳେ ନିଜେ ସୁରତକୁ ଯାଇଥିଲେ ଆଉ ଭାବିଥିଲେ ଇଏ ଓଡ଼ିଆ ବନ୍ଧୁମାନେ ସେଠୁ ଆସିକି ବୋଧେ ଯାହା ସୁରତରେ କଲେ ବୋଧେ ଓଡ଼ିଶାରେ କରିବେ। ସେଇଟା ଦିବା ସ୍ୱପ୍ନ, ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁ ରାଜ୍ୟରେ କରିଛନ୍ତି। ସେ ଓଡ଼ିଆମାନେ ଯଦି ଓଡ଼ିଶାରେ ଚିକିତ୍ସିତ ହେବେ ବା ସେଠି ମଧ୍ୟ ଚିକିତ୍ସିତ ହେଲେ ତାଙ୍କ ପାଇଁ ଆମର ଯେଉଁ ଯୋଜନା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ହେଲ୍ଥ ସ୍କିମ୍ କରାଯାଇଛି, ତା ଦେହରେ ମଧ୍ୟ ସେଇଟା ସମ୍ଭବପର। ତେଣୁକରି ଧର୍ମେନ୍ଦ୍ରଙ୍କ ଇଏ ସଂକ୍ରାନ୍ତରେ ଯଦି ପରାମର୍ଶ ଲୋଡ଼ିବାର ନାହିଁ ବିଜୁ ଜନତା ଦଳର।